ଜୁହାର, ମୁଇଁ ରଞ୍ଜୁ ଅମାତ ସୋନପୁର ଟିଭିକେ ସ୍ୱାଗତ କରୁଛେଁ। 28ତମ ଜୟ ଜଗନ୍ନାଥ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଲୁଥୁରପଙ୍କ, ଗୋଟେ ଗାଉଁଲି ଜାଗା ସୋନପୁର ଜିଲ୍ଲାର ବୀରମହାରାଜପୁରର, 28 ବର୍ଷ ଧରିକିରି ଲଗାତାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଜାତୀୟ ସ୍ତରରେ କରି ଆସୁଛନ୍, ଯାହାକି ଆମର ସାଙ୍ଗରେ ଅଛନ୍ ସେଇ କ୍ରିକେଟ କମିଟିର ସଭାପତି ସୁଶୀଲ ପ୍ରଧାନ। ଆମେ ବୁଝିମା ଶ୍ରୀଯୁକ୍ତ ସୁଶୀଲ ପ୍ରଧାନକୁ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉପରେ। ଆପଣଙ୍କୁ ସୋନପୁର ଟିଭିକେ ମୁଇଁ ସ୍ୱାଗତ କରୁଛେଁ ସୁଶୀଲ ଆଜ୍ଞା। 28 ବର୍ଷ ଧରିକିରି ଗାଁରେ ଗୋଟେ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍, ସେ ଉପରେ ଆପଣ ଟିକେ କହିବେ।
ଆମେ ଦୀର୍ଘ 28 ବର୍ଷ ହେଲାନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଉପାନ୍ତ ଅଞ୍ଚଳରେ କରୁଛୁ। ଆଗ ବଡ଼ ଭାଇମାନେ କର୍କ ବଲ୍ରେ କରୁଥିଲେ, କିନ୍ତୁ ଆମେ ଦୀର୍ଘ ଏଇଟା 16-17 ବର୍ଷ ହେଲାନ ଆମେ ଏଇଟା ଡ୍ୟୁଜ୍ ବଲ୍ରେ କରୁଛୁ। ଏବଂ ଆମେ 9ଟା ଦଳ ଯେ ନେଇଛନ୍, ଅଂଶଗ୍ରହଣ କରିଛନ୍, 2ଟା ରାଜ୍ୟର ଏବଂ 7ଟା ବାହାର ରାଜ୍ୟର, ଯେନ୍ଟାକି ପ୍ରୟାଗରାଜ, ଆମର ପାଟନା ବିହାର ଏବଂ ଝାଡ଼ଖଣ୍ଡର ହଜାରିବାଗ, ଛତିଶଗଡ଼ ଏବଂ କୋଲକାତା, ଏମିତି କର୍ଣ୍ଣାଟକ ଏବଂ ବିଶାଖାପାଟଣା, ଏମିତି 7ଟା ବାହାର ଏବଂ 2ଟା ରାଜ୍ୟ ଭୁବନେଶ୍ୱର ଏବଂ ସୋନପୁର ଦଳ। ଏବଂ ଏଇ ଯେ 9ଟା ଦଳରେ ଦେଖିବାକୁ ଗଲେ ଇନୁ ଖେଳିକିରି ବି ବହୁତଟେ ପିଲା ରଣଜୀ ଦଳରେ ପାଇଲେନ ଏବଂ ଆଇପିଏଲ୍ରେ ବି ପାଇଲେନ। ବର୍ତ୍ତମାନ ଯେନ୍ ଆସିଛନ୍ ବି ନିହାତି ଭାବରେ 2-3 ଜଣ ଆମର ଆଇପିଏଲ୍ ପିଲା ଖେଳବାକେ ଆଉଛନ୍, ଯେନ୍ଟାକି କୋଲକାତାରୁ କୁମାର କାର୍ତ୍ତିକେୟ ଆସିବାର ବହୁତ ଚାନ୍ସ ଅଛି। ଏବଂ ଇନୁ ଖେଳିକିରି ଯାଇଛନ୍ ଗୁଲସନ ଯାଦବ, ଯେନ୍ଟାକି ଅନ୍ତର୍ଜାତୀୟରେ ଖେଳୁଛନ୍ ସେ ନେପାଳ ଟିମ୍ରୁ, ସୁଶୀଲ ବିଶ୍ଲେଙ୍ଗ ସେ ବି ମଧ୍ୟ ନେପାଳ ଟିମ୍ରୁ ଖେଳିଛନ୍। ଏବଂ ଇନୁ ଯେତେବେଳେ ଖେଳିକିରି ଯାଇଛନ୍ ରଣଜୀ ପ୍ଲେୟାର ହିସାବରେ ଶଶାଙ୍କ ସିଂ, ଶୁଭମ ଅଗ୍ରୱାଲ, ସେମାନେ ବର୍ତ୍ତମାନ ଆଇପିଏଲ୍ ଟିମ୍ରେ ଖେଳୁଛନ୍। ତେଣୁ ଆମେ ଗୋଟେ ଉନ୍ନତ ମାନର କ୍ରିକେଟ କରବାର୍ ଲାଗି ଯୋଜନା କରୁଛୁ। ତାର ସଫଳ ସମସ୍ତ ଅଞ୍ଚଳବାସୀ ଦରକାର ଏବଂ ଇନୁ କେମିତି ଆମେ ଭଲ୍ କ୍ରିକେଟର ବାହାର କର୍ମା, ସେ ଲକ୍ଷ୍ୟରେ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ।
ଆଚ୍ଛା, ଯେନ୍ ପ୍ଲେୟାର ମାନେ ଏନକ ଖେଳି ଆଉଛନ୍ ଗୋଟେ ଜାତୀୟ ସ୍ତରର, ତ ଗୋଟେ ନିପଟ ମଫସଲ ଗାଁରେ ଗୋଟେ ଏକୋମୋଡେସନର ବ୍ୟବସ୍ଥା ନାହିଁ। ସେ ପିଲାମାନେ ଗୋଟେ ବଡ଼ ବଡ଼ ହୋଟେଲ ମାନଙ୍କୁ ରହିସନ୍, କିନ୍ତୁ ଏଇ ଗାଁରେ ସେମାନଙ୍କର ରହିବାର କେମିତି କାଣା ବ୍ୟବସ୍ଥା କରୁଛନ୍, ଯେନ୍ ଟିମ୍ ମାନେ ବି ବାରମ୍ବାର ଆସୁଛନ୍, ଗୋଟେ ଆଗ୍ରହ ପ୍ରକାଶ କରୁଛନ୍?
ତ ନିହାତି ଭାବରେ କହିବି, ଯେତେବେଳେ ପହିଲା ରଖୁଥିଲୁ ଆମେ ଆଇବିରେ ଏବଂ ହୋଟେଲରେ ବୀରମହାରାଜପୁରରେ, କିନ୍ତୁ ସେନେ ଯେନ୍ ଅସୁବିଧା ହେଉଥିଲା, ଆମକୁ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଆମେ ତାଙ୍କୁ ଅନୁରୋଧ କରୁଥିଲୁ ଏବଂ ତାଙ୍କର ପ୍ରତ୍ୟେକର ପୂରଣ ତ କରି ନାଇଁ ପାରୁ, କିନ୍ତୁ ଆମେ ପୂରଣ କରବାର୍ ଲାଗି ଚେଷ୍ଟା କରୁଥିଲୁ। ସମସ୍ତ ପିଲା ଆମେ ସ୍କୁଲରେ ରଖୁଛୁ, ତାଙ୍କୁ ଗଦି ଦେଉଛୁ, କିନ୍ତୁ ସେ ଗଦି ବି ନାଇଁ। ଆମର ପିଲାମାନଙ୍କର ଯେନ୍ ପରିଶ୍ରମ, ହାଡ଼ଭଙ୍ଗା ପରିଶ୍ରମ, ସେମାନେ ଖୁସିରେ ଆମର ମୁହଁ ଦେଖିକି ଗୋଟେ ଗାଁକେ ଆସୁଛନ୍, ଆଉ ଅନ୍ୟ କିଛି ନାହିଁ।
ଆଜି ତ ପହିଲା ମ୍ୟାଚ୍ ଥିଲା ଛତିଶଗଡ଼ ଆଉ କର୍ଣ୍ଣାଟକ ଭିତରେ, ବହୁତ ବଢ଼ିଆ ଲୋକ ବି ହେଇଥିଲେ ଗୋଟେ ଉଦ୍ଘାଟନୀ ମ୍ୟାଚ୍ରେ। ଆଉ ଛତିଶଗଡ଼ର ଭଲ ରଞ୍ଜି ପ୍ଲେୟାର ମାନେ ବି ଅଛନ୍ ଟିମ୍ରେ। ଏଇ ଟିମ୍ ପ୍ଲେୟାର ମାନଙ୍କର ଉପରେ ଆପଣଙ୍କର ମତ କାଣା?
ହଁ, ନିହାତି କହିବି, ଆଜି ଯେନ୍ ଛତିଶଗଡ଼ର ନିହାତି ଭାବରେ 4 ଜଣ ରଣଜୀ ପ୍ଲେୟାର ଖେଳୁଛନ୍। ବର୍ତ୍ତମାନ ବି ସେମାନେ ରଣଜୀ ଦଳରେ ଅଛନ୍, ଯେନ୍ଟାକି ଶଶାଙ୍କ ଚନ୍ଦ୍ରକାର, ହମିଦ ରାଜା, ମୟଙ୍କ ଯାଦବ ଅଛନ୍। ଏବଂ କର୍ଣ୍ଣାଟକର ବି 2-3ଟା ପିଲା ଅଛନ୍ ରଣଜୀର, ଯେନ୍ଟାକି ଆମର ସନ୍ତୋଷ ହାତୀ, ଶୀତଲ ଏବଂ ଏନ୍ସିଏର ବି 2-3ଟା ପିଲା ଅଛନ୍। ତ ଇନେ ସେମାନେ ଆମ ତାମାନେ ଏଇ ଅଞ୍ଚଳରେ ଯେନ୍ ଗୋଟେ ଲୋକାଲ ଏରିଆରେ ଆମେ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ କରୁଛୁ, ସେମାନେ ସେଥିରେ ଉତ୍ସାହିତ ହେଇକିରି ତାମାନେ ଶୁନିକିରି ସେମାନେ ଆସୁଛନ୍।
ଧନ୍ୟବାଦ। ଆମର ସାଙ୍ଗରେ ସୁଶୀଲ ପ୍ରଧାନ ଆୟୋଜକ କମିଟିର ସଭାପତି ଥିଲେ। ଆପଣମାନେ ଶୁଣିଲେ କେତେ ପରିଶ୍ରମ କରୁଛନ୍ ଗାଁ ଲୋକ, ଅଞ୍ଚଳର ଲୋକ, ସମସ୍ତଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ରହୁଛେ ଯେ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୀର୍ଘ 9 ଦିନ ଧରିକିରି ଯେନ୍ ଆୟୋଜନ କରୁଛନ୍ ପ୍ରତ୍ୟେକ ବର୍ଷ, ବାସ୍ତବରେ ଏଇଟା ଗୋଟେ ବଢ଼େ କଥାଟେ। ଏତ୍କି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜନ କରବାର, ଏତେ ଲୋକଙ୍କୁ ନେଇକରି, ସମସ୍ତଙ୍କୁ ଯୋଡ଼ିକରି, ପ୍ଲେୟାରମାନଙ୍କୁ ଠିକ୍ ଭାବରେ ରଖିକରି ଗୋଟେ ନିପଟ ମଫସଲ ଗାଁରେ ନିଶ୍ଚିତ ଭାବରେ ଗୋଟେ କମିଟିର ଲାଗି ଗୋଟେ ଚ୍ୟାଲେଞ୍ଜ। ଗୋଟେ ସଭାପତି, ସେକ୍ରେଟାରୀ ବା ଯେଉଁ ଶୁଭେଚ୍ଛୁମାନେ ନିଶ୍ଚିତ ଭାବରେ ସହଯୋଗ କରୁଛନ୍ ଏଇ ଲୁଥୁରପଙ୍କ କ୍ରିକେଟ ଟୁର୍ଣ୍ଣାମେଣ୍ଟକେ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କର୍ମା। ମୁଁ ସୋନପୁର ଟିଭି ତରଫରୁ ଆଉ ଥରେ ସ୍ୱାଗତ ଜଣାଉଛେ।